ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଅନନ୍ୟା ପାଣ୍ଡେଙ୍କ ସମ୍ପର୍କ ଯୋଡ଼ି ହେବା ଆଉ ସେପଟେ ନତାଶାଙ୍କଠାରୁ ହାର୍ଦ୍ଦିକ ଡିଭୋର୍ସ ନେବାକୁ ନେଇ ଚର୍ଚ୍ଚା ହେଉଥିଲା ଅନେକ ଯେ କ'ଣ ନତାଶାଙ୍କୁ ଜାଣିଶୁଣି ହାର୍ଦ୍ଦିକ ପାଣ୍ଡ୍ୟା ଆଉ କାହା ପାଇଁ ଦୂରେଇ ଦେଲେ କି? କ'ଣ ସମ୍ପର୍କ ଭାଙ୍ଗିବା ପଛରେ ରହିଥିଲେ ଅନନ୍ୟା ପାଣ୍ଡେ? ଆଉ ଆଗକୁ ଯାଇ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନନ୍ୟା ପାଣ୍ଡେ ନେଇପାରନ୍ତି କି କିଛି ବଡ଼ ନିଷ୍ପତ୍ତି? ତେବେ ଜାଣି ରଖନ୍ତୁ, ଏହି ସବୁ ଚର୍ଚ୍ଚା ଅନନ୍ତ ଅମ୍ବାନୀଙ୍କ ପୁଅ ବାହାଘର ଉତ୍ସବରୁ ଆରମ୍ଭ ହୋଇଛି, ଯେଉଁଠି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନନ୍ୟା ପାଣ୍ଡେ ଡ୍ୟାନ୍ସରେ ପୁରା ମଜି ରହିଥିଲେ। ଏ ଭିଡ଼ିଓ ବି ଆପଣ ଦେଖିପାରୁଥିବେ। ତେବେ ସେହି ସମୟରେ ଦେଖୁଥିବା ଲୋକେ ବି କହୁଥିଲେ, ଭାଙ୍ଗି ଯାଇଥିବା ଦୁଇଟି ହୃଦୟ ଯୋଡ଼ି ହେଉଛି ବାହାଘରେ। କାରଣ ସେପଟେ କିଛି ଦିନ ତଳେ ଅନନ୍ୟା ପାଣ୍ଡେ ଏବଂ ତାଙ୍କ ବୟଫ୍ରେଣ୍ଡ ଆଦିତ୍ୟ ରୟ କପୁରଙ୍କ ସହ ବ୍ରେକଅପ୍ ହୋଇଛି। ଆଉ ଏପଟେ ପୁରା ଭାରତ ଜାଣିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ତ୍ରୀ ନତାଶାଙ୍କ ସହ ଡିଭୋର୍ସ ହୋଇଛି। ଆଉ ଅନନ୍ତ ଅମ୍ବାନୀଙ୍କ ଏହି ବାହାଘରେ ଯେମିତି ଏହି ଦୁଇ ଜଣ ଡ୍ୟାନ୍ସ କରୁଥିଲେ, ଲାଗୁଥିଲା ଦୁଇଟି ଭଙ୍ଗା ହୃଦୟ ଯୋଡ଼ି ହୋଇଛନ୍ତି, ଯାହାକି ସମସ୍ତେ ଏହାକୁ ନେଇ ଚର୍ଚ୍ଚା କରିଛନ୍ତି। ଖାଲି ସେତିକି ନୁହେଁ, ବାହାଘର ଉତ୍ସବରୁ ଫେରି ଅନନ୍ୟା ହାର୍ଦ୍ଦିକ ଆଉ ହାର୍ଦ୍ଦିକ ଅନନ୍ୟାଙ୍କୁ ସୋସିଆଲ ମିଡିଆରେ ଫଲୋ ବି କରିଛନ୍ତି। ତେବେ ଜଣାପଡ଼ୁଛି ସମ୍ପର୍କ ଆଗକୁ ବଢ଼ିବାରେ ଲାଗିଛି। ହଁ ଆଜ୍ଞା, ଅଲରାଉଣ୍ଡର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନତାଶାଙ୍କ ସହ ଛାଡ଼ପତ୍ର ଖବର ଦୀର୍ଘଦିନ ଚର୍ଚ୍ଚାରେ ରହିଥିଲା ଆଉ ଏହା ଏବେ ନିଶ୍ଚିତ ଘୋଷଣା ବି ହୋଇଯାଇଛି। ତେବେ ଏହି ଆଲୋଚନା ଥମି ନଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନନ୍ୟା ପାଣ୍ଡେଙ୍କ ଏକ ଡ୍ୟାନ୍ସ ଭିଡ଼ିଓ ଭାଇରାଲ ହେବା ପରେ ଅନେକ କଥା ଉଠୁଛି। ଦୁହେଁ ଏକାଠି ନାଚୁଥିବାର ଦେଖି ପ୍ରଶଂସକମାନେ ନିଜକୁ ଅଟକାଇ ନ ପାରି ବିଭିନ୍ନ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଲେଣି। ଏହାଛଡ଼ା ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ଏବଂ ଟିମ୍ ଇଣ୍ଡିଆ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସୋସିଆଲ ମିଡିଆରେ ପରସ୍ପରକୁ ଫଲୋ କରିଛନ୍ତି। ସେମାନଙ୍କ ଡ୍ୟାନ୍ସ ଭିଡ଼ିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏମାନଙ୍କୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା କରୁଛନ୍ତି। ନେଟିଜେନ୍ମାନେ ଦାବି କରିବାକୁ ଲାଗିଲେଣି ଯେ ଅନନ୍ୟା ହାର୍ଦ୍ଦିକ ଆଗକୁ ଯାଇ ହୁଏତ ବାହା ହୋଇଯାଇପାରନ୍ତି। ତେବେ ସମ୍ପର୍କକୁ ନେଇ ସେମିତି କିଛି ସ୍ପଷ୍ଟତା ନା ହାର୍ଦ୍ଦିକ କହିଛନ୍ତି ନା ଅନନ୍ୟା ପାଣ୍ଡେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନନ୍ୟା ପାଣ୍ଡେଙ୍କ ଏହି ଭିଡ଼ିଓରେ ଜଣେ ପ୍ରଶଂସକ ମଜାଳିଆ ଢଙ୍ଗରେ ଲେଖିଥିଲେ, "ରବ୍ ନେ ବନା ଦି ଯୋଡ଼ି ନୁହେଁ, ଆମ୍ବାନୀ ନେ ବନା ଦି ଯୋଡ଼ି।" ଆଉ ଜଣେ ପ୍ରଶଂସକ ମତ ଦେଇଛନ୍ତି ଯେ ସତ କହିବାକୁ ଗଲେ ଏହି ଦୁଇ ଜଣ ଏକାଠି ଭଲ ଦେଖାଯାଉଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଅନନ୍ୟା ପାଣ୍ଡେ ମଧ୍ୟ ଚଳିତ ବର୍ଷ ମାର୍ଚ୍ଚରେ ଆଦିତ୍ୟ ରୟ କପୁରଙ୍କ ସହ ସମ୍ପର୍କକୁ ଭାଙ୍ଗି ଦେଇଛନ୍ତି। ଦୁହେଁ ସେମାନଙ୍କ ସମ୍ପର୍କ ବିଷୟରେ ସର୍ବସାଧାରଣରେ କହିଥିଲେ, କିନ୍ତୁ ଅଲଗା ହେବା ପରଠାରୁ ପରସ୍ପରଙ୍କ ବିଷୟରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ଆଉ ଏବେ ଦେଖିବାକୁ ମିଳୁଛି ଏଭଳି ଭାବେ ଅନନ୍ୟା ପାଣ୍ଡେ ଆଉ ହାର୍ଦ୍ଦିକ ଯେଉଁଭଳି ଭାବେ ନିକଟତର ହେଉଛନ୍ତି, ଆଗକୁ ହୁଏତ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହାକୁ ନେଇ ହେଉଛି ଅନେକ ଚର୍ଚ୍ଚା।